ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାତ୍ର କିଛି ମିଟର ବାକି। ଆଜି ଉଦ୍ଧାର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଡ୍ରିଲିଂ କାମ। ଦିନ 11ଟାରୁ 11:30 ଭିତରେ ଡ୍ରିଲିଂ କାମ ଆରମ୍ଭ ହେବ ବୋଲି କୁହାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବାର ଆଶା କରାଯାଉଛି। ମେସିନ୍ ଖରାପ ଯୋଗୁଁ ଗତକାଲି ରାତିରୁ ବନ୍ଦ ଥିଲା କାମ। 2 ଦିନ ତଳେ ଉଦ୍ଧାର ହୋଇଯିବେ ବୋଲି 41 ଶ୍ରମିକ ବିଶ୍ୱାସ ଆସୁଥିଲା, କିନ୍ତୁ ଏବେ ବିଭିନ୍ନ କାରଣ ଯୋଗୁଁ ଦିନ ଗଡ଼ୁଛି ଆଉ ଅପେକ୍ଷା ବି ବଢ଼ୁଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଠାରୁ ଆରମ୍ଭ କରି ସମସ୍ତ ଉଦ୍ଧାରକାରୀ ଦଳ ଲାଗିପଡ଼ିଛନ୍ତି। ପର୍ଯ୍ୟାୟକ୍ରମେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି ଆଉ ଉଦ୍ଧାରକାରୀ ଦଳ ମଧ୍ୟ ଲଗାତାର ସେମାନଙ୍କ ଯୋଗାଯୋଗରେ ଅଛନ୍ତି। ବୁଧବାର ଅର୍ଥ ଅଗର ମେସିନ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିଲା। ମେସିନ୍ ଦ୍ୱାରା 45 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କାମ ସରିଛି। ଲାଗୁଥିଲା ଯେ କିଛି ଘଣ୍ଟା ଭିତରେ ଅପରେସନ୍ ଶେଷ ହୋଇଯିବ ଏବଂ ସମସ୍ତେ ବାହାରକୁ ବାହାରି ଆସିବେ। 45 ମିଟର ଖୋଳିବା ପରେ ମେସିନ୍ ଖରାପ ହୋଇଯାଇଥିଲା।